ଚେୟାରରେ ବସିଛନ୍ତି 75 ବର୍ଷୀୟା ଶେଖ ହସିନା, ବାଂଲାଦେଶର ପ୍ରଧାନମନ୍ତ୍ରୀ। ଆଉ ତାଙ୍କ ପାଖରେ ଆଣ୍ଠୁ ମାଡ଼ି ବସି କଥା ହେଉଛନ୍ତି ତାଙ୍କ ପୁଅ ବୟସର ରିଷି ସୁନକ, ବ୍ରିଟେନର ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀ ବେଳର ଏ ଫଟୋକୁ ଦେଖିଲେ ଜମାରୁ ଲାଗୁନାହିଁ ଇଏ ଦୁଇ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ କଥାବାର୍ତ୍ତା। 43 ବର୍ଷୀୟ ସୁନକଙ୍କର ଏଭଳି ନମ୍ର ଆଚରଣର ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ଗତ ମେ ମାସରେ ଲଣ୍ଡନରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଶେଖ ହସିନାଙ୍କୁ ନିଜର ପ୍ରେରଣା ବୋଲି କହିଥିଲେ ସୁନକ। ଆଉ ସେହି ଶ୍ରଦ୍ଧା ଏବେ ଦିଲ୍ଲୀର ଏହି ଫଟୋରେ ବି ଝଲସୁଛି। ଖାଲି ଏହି ଘଟଣା ନୁହେଁ, ଗତକାଲି ରାଜଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ ଯିବାବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସମେତ କିଛି ନେତା ଓଭରସୁ ଓ ସ୍ଲିପର ଆଦି ପିନ୍ଧିଥିଲେ। ହେଲେ ପିଏମ୍ ମୋଦିଙ୍କ ଭଳି ଖାଲି ପାଦରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଯିବାକୁ ପସନ୍ଦ କରିଥିଲେ ସୁନକ। ଜି-20 ବୈଠକରେ ତାଙ୍କଠାରେ ଯେମିତି ବିଶ୍ୱ ନେତାର ବ୍ୟକ୍ତିତ୍ୱ ଝଲସୁଥିଲା, ଅନ୍ୟ ସମୟରେ ସେମିତି ଦେଖିବାକୁ ମିଳିଥିଲା ଜଣେ ଅମାୟିକ ଭଦ୍ରବ୍ୟକ୍ତିର ଲକ୍ଷଣ। ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେଉଛନ୍ତି ରିଷି ସୁନକ। ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ସେ ବିବାହ କରିଛନ୍ତି। ତେବେ ଭାରତର ଏହି ଚର୍ଚ୍ଚିତ ଝିଅ ଜ୍ୱାଇଁ ଦେଶକୁ ଆସିବା ପରେ ସେମାନଙ୍କ ଉପରେ ଅଟକିଥିଲା ସମସ୍ତଙ୍କ ନଜର। ବିମାନରୁ ଓହ୍ଲାଇବା ଆଗରୁ ଅକ୍ଷତା ରିଷିଙ୍କ ଟାଇ ସଜାଡ଼ିବାର ଫଟୋ, ଅକ୍ଷରଧାମ ମନ୍ଦିରରେ ପତି ପତ୍ନୀଙ୍କର ପୂଜାର୍ଚ୍ଚନା ଏବଂ ସର୍ବୋପରି ବର୍ଷା ଭିଜା ପାଗରେ ନାଲି ଛତା ତଳେ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅକ୍ଷତା ଲଣ୍ଡନରୁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଆସିଥିଲେ ମଧ୍ୟ ଭାରତ ମାଟିରେ ପାଦ ଦେବା ପରେ ବିଭିନ୍ନ ଭାରତୀୟ ପରିଧାନରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ବ୍ରିଟେନ ଫେରିବା ବେଳେ ତ ସମସ୍ତଙ୍କ ମନ ଜିଣି ନେଇଥିଲେ ଅକ୍ଷତା। ସେତେବେଳେ ସେ ହାଲକା ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଏବଂ ବିମାନରେ ବସି ଶାଶୁଘର ଦେଶକୁ ଯିବା ଆଗରୁ ଯୋଡ଼ ହସ୍ତରେ ପ୍ରଣାମ କରିଥିଲେ। Bureau report, ଓଟିଭି।